ଆଜି ଆପଣଙ୍କୁ ଗୋଟେ ଏମିତି ଖବର ବିଷୟରେ ଆମେ ଜଣାଇବାକୁ ଯାଉଛୁ, ଯାହା ଶୁଣିବାକୁ ଟିକେ ଅଜବ ଲାଗିପାରେ। ଏହାକୁ ମିଛ ଭାବନ୍ତୁନି, ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଫଟୋରେ ଦିଶୁଥିବା ଏହି ପିଲାର ବୟସ 5 ବର୍ଷ ଓ ଏହା ଚିତ୍ରକୂଟରେ ଜନ୍ମ। ସାରା ଗାଁ ବିଶ୍ୱାସ କରୁଛି ଏହା ଇଚ୍ଛାଧାରୀ ନାଗ ଓ ଏହା ନାଗ ଶକ୍ତି ସହ ଜନ୍ମ ନେଇଛି। ଏହି ପୁଅକୁ ଦେଖିବା ପାଇଁ ଗାଁରେ ବହୁତ ବାହାର ଲୋକଙ୍କ ଭିଡ଼ ଲାଗେ। ତା ବାପାଙ୍କ କହିବା ଅନୁସାରେ ସେ ପୁଅର ଆଖି ଅଲଗା ପ୍ରକାର, ତାଙ୍କ ବଂଶରେ ଏମିତି ଆଖି କାହାର ନାହିଁ ଓ ସେ ରାତିରେ ମଧ୍ୟ ସବୁ ସ୍ପଷ୍ଟ ଦେଖିପାରୁଛି। ସବୁଠୁ ବଡ଼ କଥା ହେଲା, ଯେତେବେଳଠୁ ଜନ୍ମ ହୋଇଛି ସେ ଜିଭକୁ ସାପ ପରି ପ୍ରତି ସମୟରେ ବାହାରକୁ ବାହାର କରେ ଓ ଏଇ ପିଲାଠୁ ସବୁବେଳେ ଅଲଗା ପ୍ରକାରର ଦୁର୍ଗନ୍ଧ ଆସେ। ଆଜି ଗୋଟେ ପ୍ରକାର ତ କିଛି ସମୟ ପରେ ଆଉ ଗୋଟେ ପ୍ରକାରର। ତା ସହ ସେ କମ୍ ଶୁଣିପାରେ ଓ ତାକୁ ଚୁପଚାପ ବସିବାରେ ଭଲ ଲାଗେ। ସେ କେବେ ତା ସାଙ୍ଗଙ୍କ ସହ ଖେଳେନି, ଦୂରରୁ ବସିକି ଦେଖେ ଖାଲି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ପିଲା ପାଖକୁ କୀଟପତଙ୍ଗ ଆସିଲେ ଆପଣା ଛାଏ ମରିଯାଆନ୍ତି। ଗାଁର କିଛି ଧର୍ମଶାସ୍ତ୍ରୀ କହିଛନ୍ତି ଏହା ସବୁ ଗୋଟେ ନାଗର ଲକ୍ଷଣ ଓ ଆଗକୁ ଏହି ପିଲା ଦେହରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବେ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।